ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଐତିହାସିକ ଚେଳିତୋଳ ବାଲିଯାତ୍ରା ମହୋତ୍ସବ 2024ର ଭୂମି ପୂଜନ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ବାଲିଯାତ୍ରା 23 ବର୍ଷରେ ପଦାର୍ପଣ କରୁଛି। ଏହି ଅଞ୍ଚଳର ସମସ୍ତ ବର୍ଗର ଲୋକମାନଙ୍କ ସହଯୋଗରେ ଏହି ଚେଳିତୋଳ ବାଲିଯାତ୍ରା ବହୁ ଆଡ଼ମ୍ବର ସହିତ ହୋଇଥାଏ। ଐତିହ୍ୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ବା ମନେ ରଖିବା ପାଇଁ ଆଜକୁ 23 ବର୍ଷ ତଳେ ଏହି ଚେଳିତୋଳ ବାଲିଯାତ୍ରା ମୂଳଦୁଆ ପଡ଼ିଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଆସନ୍ତା ନଭେମ୍ବର ମାସ 15 ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଚେଳିତୋଳ ବାଲିଯାତ୍ରାରେ ଚଳିତ ବର୍ଷ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ପାର୍ଟି, ରାମଦୋଳି, ଖାଇବା ଷ୍ଟଲ୍, ମୀନା ବଜାର, ଉର୍ମା ଷ୍ଟଲ୍ ସହିତ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବ। ଏହାସହ ପ୍ରତ୍ୟେକ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ଚେରିତଳ ବାଲିଯାତ୍ରା ତାର 23 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ଆମେ ଭୂମି ପୂଜନ କଲୁ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସହଯୋଗ ମୁଁ କାମନା କରୁଛି ଏବଂ ଆମର ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ଦଳଗତ ନିର୍ବିଶେଷରେ ସର୍ବଦଳୀୟ କର୍ମୀମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଭୂମି ପୂଜନ ବହୁତ ଭଲ ଭାବେ ହେଲା। ସମସ୍ତଙ୍କର ଆଶୀର୍ବାଦ ନେଲୁ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।